ବ୍ରହ୍ମପୁର ଏମକେସିଜି ମେଡିକାଲରୁ ପୁଣି ଜଣେ ଦଲାଲ୍ ଧରାପଡ଼ିଛି। ନିଜକୁ ଡାକ୍ତର ପରିଚୟ ଦେଇ ଅସ୍ଥିଶଲ୍ୟ ବିଭାଗରେ ନିୟୋଜିତ ସୁରକ୍ଷା କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରୁଥିବା ବେଳେ ନକଲି ଧରାଯାଇଛି। ପରିଚୟପତ୍ରରୁ ତାଙ୍କ ନାଁ ଡାକ୍ତର ଦୀପକ କୁମାର ନାହାକ ବୋଲି ଉଲ୍ଲେଖ ରହିଛି, କିନ୍ତୁ ପ୍ରକୃତରେ ଦୀପକ ଡାକ୍ତର ନୁହନ୍ତି। ଏନେଇ ବୈଦ୍ୟନାଥପୁର ଥାନା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ରୋଗୀମାନଙ୍କୁ ବିଭିନ୍ନ କ୍ଲିନିକକୁ ଚାଲାଣ କରିବା କାମ କରୁଥିଲେ। ସେ ଆଙ୍କୁଲିରେ ଘରଭଡ଼ା ନେଇ ରହୁଥିବା ସମୟରେ ଏକ ଘରୋଇ ଶିକ୍ଷା ଅନୁଷ୍ଠାନରେ ପଲିଟେକନିକ ଦ୍ୱିତୀୟ ବର୍ଷର ଛାତ୍ର। ପୂର୍ବରୁ ପୋଲିସ ଦ୍ୱାରା 7 ଦଲାଲ୍ ଧରାପଡ଼ିଛନ୍ତି। ପୁଣି ଜଣେ ଦଲାଲ୍ ଡାକ୍ତର ବେଶରେ ଏମକେସିଜିକୁ ଯାଇ ପୋଲିସ ଓ ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ପୁଣି ଜଣେ ଦଲାଲ୍ ଧରାପଡ଼ିଛି। ନିଜକୁ ଡାକ୍ତର ପରିଚୟ ଦେଇ ଅସ୍ଥିଶଲ୍ୟ ବିଭାଗରେ ନିୟୋଜିତ ସୁରକ୍ଷା କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରୁଥିବା ବେଳେ ନକଲି ଧରାଯାଇଛି। ପରିଚୟପତ୍ରରୁ ତାଙ୍କ ନାଁ ଡାକ୍ତର ଦୀପକ କୁମାର ନାହାକ ବୋଲି ଉଲ୍ଲେଖ ରହିଛି, କିନ୍ତୁ ପ୍ରକୃତରେ ଦୀପକ ଡାକ୍ତର ନୁହନ୍ତି। ଏନେଇ ବୈଦ୍ୟନାଥପୁର ଥାନା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ରୋଗୀମାନଙ୍କୁ ବିଭିନ୍ନ କ୍ଲିନିକକୁ ଚାଲାଣ କରିବା କାମ କରୁଥିଲେ। ସେ ଆଙ୍କୁଲିରେ ଘରଭଡ଼ା ନେଇ ରହୁଥିବା ସମୟରେ ଏକ ଘରୋଇ ଶିକ୍ଷା ଅନୁଷ୍ଠାନରେ ପଲିଟେକନିକ ଦ୍ୱିତୀୟ ବର୍ଷର ଛାତ୍ର। ପୂର୍ବରୁ ପୋଲିସ ଦ୍ୱାରା 7 ଦଲାଲ୍ ଧରାପଡ଼ିଛନ୍ତି। ପୁଣି ଜଣେ ଦଲାଲ୍ ଡାକ୍ତର ବେଶରେ ଏମକେସିଜିକୁ ଯାଇ ପୋଲିସ ଓ ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।